ଏ ମୋହନ, ହଁ, ଏଗୁଡ଼ାକ ମୋଡ଼ି ଦେବୁ।
ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ 3 ପଏଣ୍ଟ,
ସିଆ କାଣଲା।
ଟାଇମିଂ ଆଉଟ୍ ଥିବ।
ଡବଲ ହ୍ୟାଣ୍ଡ 2 ପଏଣ୍ଟ। ଟେନିସ୍ ପଏଣ୍ଟ କ୍ରସ୍ ଖେଳୁଛନ୍ତି, କଟିଂ ସଟ୍ କଟିଂ ସଟ୍ ଖେଳୁଛନ୍ତି। ଓ ବହୁତ ସୁନ୍ଦର ଲୋକେ ପାଗଳ ଲାଣ୍ଡୁ ଲାଣ୍ଡୁ ଏପଟେ ହେମ ବାବୁ, ସେପଟେ ଲାଣ୍ଡୁ।
ସାଙ୍ଗ ନହେଲେ ଆସି ପାରତିନି ଆପଣ। ବୁଝିଲୁ ସାଙ୍ଗ? ଥିଲା ରେ ବାବୁ ଜଗିଥିଲୁ। ହଇ ତୋତେ କହୁଥିଲି ନା କି ଥିଲା।
ସରିଲା।
ଆନାକୋଣ୍ଡା ଆସିବା ଭିତରେ ଯଦି ଦେଖାଯାଉ ଆଉ
ତାର ଗୋଟେ ଲେଉ ନାହିଁ।
ରାଇଟ୍ ରେ।
ଜୋରଦାର ପ୍ରହାର କରିଥିଲେ, ଜାରି ରଖିଛନ୍ତି ଲାଣ୍ଡୁ।
ସାଫା।
ଓ
ନେଟାଜ ନେଟାଜ ନେଟାଜ।
4, ରାୟଗଡ଼ା 2, ସର୍ଭିସ ଗୋ ପାଇସି। ଦେଖାଯାଉ ଲାଣ୍ଡୁ ରହିଛି ସେଣ୍ଟରରେ, ହେମ ବାବୁ ରହିଛି ସେଣ୍ଟର, ଥାର୍ଡ ପୋଜିସନ ଅଜୟ।
ଟୋକା ଦେଖିଲା ମତେ ନାଇଁ ଲାଗୁଛି ମତେ। କି ସଚ୍ଚି।
ରାୟଗଡ଼ ଦଳର ଅତି ସିନିୟର ପ୍ଲେୟର ହେମ ବାବୁ ଏବଂ ଅଜୟ। ଦେଖାଯାଉ ଥାର୍ଡ ହ୍ୟାଣ୍ଡର ଖେଳ ଜାରି ରଖିଛନ୍ତି ଲାଣ୍ଡୁ। Corner to corner double ହ୍ୟାଣ୍ଡର short ଆପଣ ଦେଖିବାକୁ ପାଉଛନ୍ତି, ସିଙ୍ଗଲ ହ୍ୟାଣ୍ଡର ସଟ୍ ଦେଖିବାକୁ ପାଉଛନ୍ତି। ଲାଣ୍ଡୁର ଚମତ୍କାର ଡ୍ରପିଂ ବି ଦେଖିବାକୁ ଆପଣ ପାଉଛନ୍ତି।
କେମିତି ପକଉଛନ୍ତି ଦେଖ।
ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ରାୟଗଡ଼ ଏବଂ ଗୋଲପାଇସିଂ ଦଳ। ଓ ଜୋରଦାର ଡବଲ ହ୍ୟାଣ୍ଡ ପ୍ରହାର କରିଥିଲେ ଲାଣ୍ଡୁ। ବହୁତ ସୁନ୍ଦର ଭାବରେ ଡିଫେନ୍ସ ବି ଖେଳି ଦେଇଛନ୍ତି ରାୟଗଡ଼। ରାୟଗଡ଼ 2, ଗୋଲପାଇସିଂ 4, 2 ପଏଣ୍ଟ ଲିଡ୍ ରହିଛନ୍ତି ଗୋଲପାଇସିଂ।
ସରିଲା 5।
ପାଇସିଂ 5, ରାୟଗଡ଼ 2।
ଆଉ
କାଳିଆ ଆଇଲେ
ହୁଁ।
କାଳିଆ।
ଶାନ୍ତିରେ ଖେଳୁଛନ୍ତି।
ଆମର କ୍ଷୀର ଭାଇ ନାଣପୁର ତରଫରୁ ଆନାଉନ୍ସ କରୁଛନ୍ତି
ତୋର ଭାଇ
ହଁ,
5000 6000 ଟଙ୍କା
ଗାଳି କରୁଛି ସେ ସାଇଡରେ ଥିଲେ।
ପାଟି କରନା, କ୍ୟାମେରା କରୁଛି ମୁଁ।
ଅଫର। ରାୟଗଡ଼ ପଟୁ କିଏ ଯଦି 5000 ଦେବେ,
କଲ୍ କଲେ ରିସିଭ୍ କଲାନି
ନାଇଁ ଏକଦମ।
ଗୋଲପାଇସିଂ ତରଫରୁ 6000 ଟଙ୍କା ଅଫର କରୁଛନ୍ତି
କାହିଁକି? ତୁମର କିଏ ଆସିছে ତୁମର?
କାଇଁ କେ ନାଇଁ ତାଙ୍କେ ଆଣିଲେ ନାଇଁ କାଳିଆ ରୂପକୁ।
ମ୍ୟାନେଜମେଣ୍ଟ ଦଳର କ୍ଷୀରୋଦ ଭାଇ। ଦେଖାଯାଉ ଅଫର ଟୁ ଅଫର ଲାଣ୍ଡୁ ଏବଂ ଫଲୋର।
ହେଲା ତମ ଜିତା ତୁମର
ହୁଁ। କହିପାରିବ କି ପବନ ସାପଟ ତାଙ୍କୁ।
ଏ
ଜଣେ ଆଗ ପଏଣ୍ଟ ଆଣୁଛି ରେ ପଟେ।
ଦେଖାଯାଉ ବହୁତ ସୁନ୍ଦର ଭାବରେ ଜୋରଦାର ପ୍ରହାର ଖେଳୁଛନ୍ତି ଲାଣ୍ଡୁ।
ସେ ଲାଣ୍ଡୁ ଆକା ଆଉ ନାହିଁ। ସେ 1ରୁ 5 ଆକା ଆଣୁଛି। ଓ
ଡବଲ ହ୍ୟାଣ୍ଡ ସଟ୍ ଖେଳିଥିଲେ। ଗୋଲପାଇସିଂ 5, 10କୁ 12, ଅଫର ଉପରେ ଅଫର।
ପଏଣ୍ଟ ଅଛି, ବଢ଼ିଆ, ଟେନସନ୍ ନାହିଁ ଲାଗେ।
ଦେଖାଯାଉ
ଖେଳିବା।
ବହୁତ ସୁନ୍ଦର ଭାବରେ ଲାଣ୍ଡୁ ଡବଲ ହ୍ୟାଣ୍ଡ ସିଙ୍ଗଲ ହ୍ୟାଣ୍ଡ ଜମ୍ପ ଜାରି ରଖିଛନ୍ତି।
ଇଏ କାହିଁକି ଗୋଟେ ମାନେ ଡେଉଁଛି।
ଏପଟେ ରହିଛନ୍ତି ଅଜୟ ଏବଂ ହେମ ବାବୁ, ବହୁତ ଫିଟନେସ୍ ପ୍ଲେୟର, ଅତି ସିନିୟର ପ୍ଲେୟର। ବହୁତ ଚମତ୍କାର ଖେଳ ଆଜି ଚାଲି ରହିଛି ଗୋଲପାଇସିଂ ସହିତ
ସେ ପୋଜିସନ୍ ଆଣିଲା ପଏଣ୍ଟ ବିଚିତ୍ର ଆଣୁଛି ନାଇଁ କି ସେ ଲାଣ୍ଡୁ।
କିଏ?
ରାୟଗଡ଼।
ହେଲା।
ବହୁତ ସିଙ୍ଗଲ ହ୍ୟାଣ୍ଡ, ବହୁତ ସିଙ୍ଗଲ ହ୍ୟାଣ୍ଡ ସ୍ଲୋ ସଟ୍ର ବ୍ଲକ।
କିଏ ପଡ଼ିଲା? ପଡ଼ିଗଲା ଗୋଟେ।
ସର୍ଭିସ ରାୟଗଡ଼ ହାତରେ।
ରିସ୍ତା ନୁହେଁ ଜନ ବୋଲୁଛି ଆଉ।
ଆଜିର ଲନ୍ ବହୁତ ତନାଘନା ରହିବ। ଆପଣ ସର୍ଭିସ ଦେବା ଟାଇମରେ ଆପଣଙ୍କର ଗୋଡ଼ ଉପରେ ଉଠିବ ନାହିଁ ଏବଂ ଗୋଲକୁ ଛାଡ଼ି ଆପଣ ସର୍ଭିସ ଦେବେ, ନଚେତ ରେଫରି ମହୋଦୟ ଫାଉଲ ଘୋଷଣା କରିବେ। ବହୁତ ଜବରଦସ୍ତ ସଟ୍ ଖେଳୁଛନ୍ତି ରାୟଗଡ଼ ତରଫରୁ ଥାର୍ଡ।
ଏପଟେ ତୁମ ପଟେ ଦେଖ।
ଦେଖାଯାଏ ଲାଣ୍ଡୁ ଭର୍ସେସ ଅଜୟ।
ଅଜୟ କି ସାଡ଼େ?
ଆଉ କିଛି ସମୟ ମଧ୍ୟରେ ଆନାକୋଣ୍ଡା
ହଁ।
ଏଇଠି ସେପଟେ ଫାଷ୍ଟ ପୋଜିସନ୍।
ବ୍ଲାକ୍ଟା
ପହଞ୍ଚିଯିବ।
ହଁ
ଆନାକୋଣ୍ଡାକୁ ଲୋକ ଦେଖିବା ପାଇଁ, ଆନାକୋଣ୍ଡାର ଖେଳ ଦେଖିବା ପାଇଁ ଲୋକ ବହୁ ଅପେକ୍ଷାରେ ରହିଛନ୍ତି।
ବ୍ଲାକ୍ ଅଛି ଯେ।
ଦେଖାଯାଏ ରାୟଗଡ଼କୁ
ଛୋଟ ବଲ୍ ନାଇଁ କି ତାକୁ ଧାରୁନି ବିକ୍ରମକୁ।
2 ପଏଣ୍ଟ ଆଣିଲେ ପଏଣ୍ଟ ବରାବର ରହିବ। ରାୟଗଡ଼ 3,
ସେଟା ଏ ସବୁଟା ବିଚିତ୍ର ଲାଗୁଛି ମତେ।
ନେଟ୍ ଲଗେଇ ମାରୁଛି,
ନେଟ୍ ଲଗେଇବାଟା ବିଚିତ୍ର ଲାଗୁଛି।
ଲାଗୁ ସେ।
ଗୋଲପାଇସିଂ 5।
ମାରି ପାରୁନି ସେମାନେ। ଏ ମୋହନ, ହଁ, ଏଗୁଡ଼ାକ ମୋଡ଼ି ଦେବୁ।
ବହୁତ ସୁନ୍ଦର
ସିଆ ଆଣିଲା ସବୁ ସର୍ଭିସ ସିଆକା ପଏଣ୍ଟ ସିଆକା।
ବହୁତ ସୁନ୍ଦର
ସିଆ ଆଣିଲା ସବୁ ସର୍ଭିସ ସିଆକା ପଏଣ୍ଟ ସିଆକା ଆଉ ନାହିଁ।
ହଁ, କିଏ ଇଏ କି?
ଗୋଲକୁ 3।
3 ନମ୍ବର।
ଆପଣ ମଞ୍ଚାସୀନ ବ୍ୟକ୍ତିଙ୍କୁ ଚିଫ ଗେଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ମଞ୍ଚାରୁ ଉଠି ଯାଆନ୍ତୁ ଆଜ୍ଞା। ଦେଖାଯାଉ ହେମ ବାବୁ ସହିତ ଲାଣ୍ଡୁ ବର୍ତ୍ତମାନ କର୍ଣ୍ଣରରେ ଲାଣ୍ଡୁ।
ଥାର୍ଡ ପୋଜିସନରେ ଏକ୍ସପିରିଏନ୍ସ ପ୍ଲେୟର ଅଜୟ, ରାୟଗଡ଼ା ଦଳର ଏକ ସିନିୟର ନେଟ୍
ସବୁ ଅଲରାଉଣ୍ଡର ନାଇଁ କି ତାର? ବ୍ୟାକ୍ ହଉ କ'ଣ ପୋଜିସନ୍ ହଉ ସବୁ ସେଣ୍ଟର ସବୁ
ଲଣ୍ଡା କି
ଥିଲେ,
ନାଇଁ ସେ ଲାଣ୍ଡ
ଜଣେ ଭଲ ଖେଳୁଛି ବୋଲି ସବୁ ଜାଗାରେ ଖେଳିବେ।
ନେଟ୍ରେ ବର୍ତ୍ତମାନ ସେ ଏବେ ପୋଜିସନ ଖେଳୁଛନ୍ତି
ସବୁ
ଖେଳିବ। ହଁ,
ଅଜୟ।
ଅଲରାଉଣ୍ଡର ଆଗା।
ଆଉ ବାକି ସବୁ ପ୍ଲେୟର ନୂଆ ଏବଂ ଜୁନିୟର ପ୍ଲେୟର।
ଯିଏ ଭଲ କରୁଛି ସେ ସବୁ ଖେଳିବ।
ଦେଖାଯାଉ ଲାଣ୍ଡୁ।
ପୋଜିସନ୍ ଥିଲେ ଭିତରେ ପଏଣ୍ଟ ଆଉଛି, ବ୍ୟାକ୍ରେ ସେତେ ଇଏ ହଉନି।
5-3, ଗୋରପାଲ ସିଂ 5, ରାୟଗଡ଼ 3। ଅଜୟ ବହୁତ ଟେକ୍ନିକାଲ ପ୍ଲେୟର, ଅତି ଚମତ୍କାର ସହିତ ଖେଳୁଛନ୍ତି ଅଜୟ। ଦେଖାଯାଉ ଏବେ ଜମ୍ପ, ସିଙ୍ଗଲ ଜମ୍ପର ପ୍ରହାର ଜାରି ରଖିଛନ୍ତି ଗୋରପାଲ ସିଂ। 5-3, ରାୟଗଡ଼ ଦଳକୁ 2 ପଏଣ୍ଟର ରହିଛି। ଯଦି 2 ପଏଣ୍ଟ ନେଇ ଆସିବ ତେବେ ପଏଣ୍ଟ ଇକ୍ୱାଲ ରହିବ। ଏହା ହେଉଛି ଟାଇମିଂ ମ୍ୟାଚ୍। ଟାଇମିଂ ମ୍ୟାଚରେ ଯେଉଁ ଦଳର ପଏଣ୍ଟ ଅଧିକା ରହିବ ସେଇ ଦଳ ବିଜୟ ହାସଲ କରିବ ଏବଂ ଯଦି ପଏଣ୍ଟ ଇକ୍ୱାଲ ରହିବ ତେବେ ସର୍ଭିସ ଯୋଉ ଟିମର ହାତରେ ରହିବ ସେଇ ଦଳ ବିଜୟ ହାସଲ କରିବେ। ଏହା ହେଉଛି ଟାଇମିଂ ମ୍ୟାଚ୍।
ଆଉ ଥରେ ଖେଳିବେ ନାଇଁ କି?
ଦେଖାଯାଉ
ଏ ବୋଲେ ଡ୍ର ହେଲେ,
ଯାର ସର୍ଭିସ୍ ରହିବ, ଡ୍ର ନାହିଁ।
45 ମିନିଟର ଖେଳ, ଅଧଘଣ୍ଟାର ନର୍ମାଲ
ଜାଣିଲୁ କି?
ଡ୍ର ହବ ବୋଲେ
ଏବଂ 15 minute power play.
power play ସରିବ, ତାପରେ ଆହୁରି ପାୱାର ପ୍ଲେ ଥିବ, timing ଆଉଥିବ।
Single hand 3 point, double hand 2 point, tennis point 2 point, tennis point.
କୁଆଡ଼େ ବଲ୍ ସବୁ ଦଉଛି ତାଙ୍କର ରେ?
3-5। ଦେଖାଯାଉ, ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ହେମ ବାବୁ। କର୍ଣ୍ଣରରେ ରହିଛନ୍ତି ଲାଣ୍ଡୁ। ହେମ ବାବୁ
ମାରେ ଜଲ୍ଦି।
ହୁଁ।
ଫାର୍ଷ୍ଟ ପୋଜିସନରୁ ସୁନ୍ଦର ଭାବରେ ଖେଳୁଛନ୍ତି ଏବଂ କର୍ଣ୍ଣର ରହିଛନ୍ତି ଲାଣ୍ଡୁ।
ଏଇନା ସର୍ଭିସ୍ ହେଲେ ଆଣ୍ଡୁ ଯିବ ଦେଖ ଫ୍ରଣ୍ଟରେ। ଏଇଟା ଅଛି ନା, ସର୍ଭିସ୍ ହେଲେ ଯିବ ସେ।
ରାୟଗଡ଼ା ଭର୍ସେସ ଗୋରପାଲ ସିଂ, ଆନାକୋଣ୍ଡା ଭର୍ସେସ ଲାଣ୍ଡୁ। ବର୍ତ୍ତମାନ ଆନାକୋଣ୍ଡା କିଛି ସମୟ ମଧ୍ୟରେ
କାଁରେ ଆନକୋଣ୍ଡା ଆନକୋଣ୍ଡା ବୋଲଛୁ?
ଆଇନି ସେ।
ପହଞ୍ଚିଯିବ। ଯଦି ଆନାକୋଣ୍ଡା
ସେ ଆସିଛନ୍ତି ତା ନା କାଇଁ ବୋଲଛୁ?
ଖାଲି ତା ନାଁର ସୁଚାରେ ଫେମସ୍ ସେଠି, ସେ ଲୋକ ନାଇଁ ମାତ୍ର ଏଠି।
ପହଞ୍ଚି ଯାଉଛି ତେବେ ମ୍ୟାଚଟି ଅଧିକ ଉଲ୍ଲାସ ଭରା ଖେଳ ରହିବ, ଆପଣ ଦେଖିବାକୁ
ଆସିବ ବୋଲି କହୁଛନ୍ତି ରେ।
ଆଉ କେବେ ଆଇବ ଆଉ?
ସୁଯୋଗ ପାଇବେ ଆନାକୋଣ୍ଡାର ଖେଳ।
ସେ ଆସିଥିଲେ ହେଲେ କୋଟା ଦି ଗୋଟେ ସେଟା ଜମିଦାର ଟିକେ ନାଇଁ।
ବି ଜମୁନି କି?
ଜମିନ କି
ବହୁତ ସୁନ୍ଦର ଭାବରେ ଡବଲ ହ୍ୟାଣ୍ଡ ପ୍ରହାର କରି ଖେଳୁଛନ୍ତି ଆମର ଲାଣ୍ଡୁ।
ନାଇଁ, ତା ଗୋଲ କହିଥାଉଛି ନାଇଁ, ସେ ଏନାଉନ୍ସ କରିଥାଉଛି। ସର୍ଟ ଗୋଟେ ହେଲେ ହଉନି।
ରାୟଗଡ଼ 3,
ଡେଇଁ ପଡୁଛି।
ମାରୁଛି
ଗୋରପାଲ ସିଂ 5। ଖେଳ ଜାରି ରହିଛି, ନର୍ମାଲ ଖେଳ। ଆଉ କିଛି ସମୟ ପରେ ପାୱାର ପ୍ଲେର ଷ୍ଟାର୍ଟ ରହିବ। ସିଙ୍ଗଲ ହ୍ୟାଣ୍ଡ ପିଚ୍ ହେଲେ 3 ପଏଣ୍ଟ, ଡବଲ ହ୍ୟାଣ୍ଡ ପିଚ୍ ହେଲେ 2 ପଏଣ୍ଟ।
କେତେ ମିନିଟ୍ ହେଲା?
ଟେନିସ୍ ପଏଣ୍ଟର ଖେଳ ରହିବ ପାୱାର
ଓହୋ, ସିଙ୍ଗଲ ବଲ୍
ହେଇଗଲାଣି 20 ମିନିଟ୍ ହେଇଗଲାଣି।
ପ୍ଲେରେ।
2 ପଏଣ୍ଟ ଆଇବ କି?
ହେମ ବାବୁ, ଅଜୟ, ଲାଣ୍ଡୁ।
ସିଙ୍ଗଲ 3 ପଏଣ୍ଟ।
ଦେଖାଯାଉ, ବହୁତ ସୁନ୍ଦର ଭାବରେ ହେମ ବାବୁ ବୁଝି ସୁଝି ଖେଳୁଛନ୍ତି। କର୍ଣ୍ଣରରେ ଅଛନ୍ତି ଆମର ଅଜୟ, ଅତି ଚମତ୍କାର ଏବଂ ସିନିୟର ପ୍ଲେୟର ରାୟଗଡ଼ ତରଫରୁ। ସେପଟେ କର୍ଣ୍ଣରରେ ରହି ଖେଳୁଛନ୍ତି ଲାଣ୍ଡୁ।
ଲଣ୍ଡା ଗୋଟେ ବଲ୍ ମେଲିନି ତେବେ
ଦେଖାଯାଉ, ବହୁତ ସୁନ୍ଦର ଭାବରେ ଖେଳ ଜାରି ରହିଛି। ହେମ ବାବୁ ଆଟାକିଂ ସହିତ ଖେଳୁଛନ୍ତି।
ସେ ଲାଷ୍ଟ ପିଲା କୋଉ ଗାଁ ପିଲା ସେଟା?
3-5,
କଣ?
ଏ ସାଇଡ଼ କର୍ଣ୍ଣର,
3-5।
ଏବେ ମାରିଲ ଝିଅ।
ଗୋରପାଲ ସିଂ 5, ରାୟଗଡ଼ 3।
ଏ ସାଇଡ଼ ସେପଟେ କର୍ଣ୍ଣର ଅଜୟ କହୁଛି।
ହଏ, ରାୟଗଡ଼ା।
ଅତି ଚମତ୍କାର ଗୋରପାଲ ସିଂ କ୍ୟାପ୍ଟେନ କ୍ରସ ରୁ କ୍ରସ ଖେଳୁଛନ୍ତି, କଟିଂ ସଟ୍ ରୁ କଟିଂ ସଟ୍ ଖେଳୁଛନ୍ତି। ଓ ବହୁତ ସୁନ୍ଦର ଖେଳୁଛନ୍ତି। ଓ ବହୁତ ସୁନ୍ଦର ଲେଫ୍ଟ କଟ୍, ଜୋରଦାର ପ୍ରହାର।
ୟାକୁ ଛାଡ଼ିବାରେ ଆଇଲି ସାର୍ କହିକି।
ଦେଖାଯାଉ, ଆସିଗଲେ ଫାର୍ଷ୍ଟ ପୋଜିସନକୁ ଲାଣ୍ଡୁ, ଯାହାର ଖେଳ ଦେଖିବାକୁ ଲୋକ ଆତୁର,
ପ୍ରିନ୍ସିପାଲ ନାଇଁ ବୋଲି ବାହାରି ସାଙ୍ଗ, ନହେଲେ ଆସିପାରତି ନାହିଁ ପୁଣି।
ଲୋକେ ପାଗଳ। ଲାଣ୍ଡୁ
ବୁଝିଲୁ ସାଙ୍ଗ, ପ୍ରିନ୍ସିପାଲ ନାଇଁ ବୋଲି ବାହାରି ଆଇଲି।
3, ରାୟଗଡ଼ 3, ଗୋରପାଲ ସିଂ 6। ବହୁତ ସୁନ୍ଦର ଭାବରେ ଥାର୍ଡ ଆଣ୍ଡ ପ୍ରହାର କରୁଛନ୍ତି ଲାଣ୍ଡୁ।
ମୋହନ ନେଟର ଭଲ ପରଫେକ୍ଟ ଅଛି ନାଇଁ?
ହୁଁ।
ଏପଟେ ଅଜୟ,
ଓ
ନେଟର ଆଇନଥିଲା ରେ ବାବୁ, ଜଗିଥିଲୁ।
ସେପଟେ ଲାଣ୍ଡୁ, ଏପଟେ ହେମ ବାବୁ, ସେପଟେ ଲାଣ୍ଡୁ।
ହଇ, ତୋତେ କହୁଥିଲି ନାଇଁ କି?
ସରିଲା
ଥିଲା ମୋର ସେଠି,
ସରିଲା।
ଥିଲା ମୋର ସେଠି।
ପଏଣ୍ଟରେ ଆଉ ଏକରୁ ଜଣେ
ଆଉ ଏକ ସ୍କୋର ବୃଦ୍ଧି ପାଇଛି।
ନାତିଆ ହେବ ଆମକୁ।
ପଏଣ୍ଟ ଆଉ ପେହେନେ ଆଉ ଇଆଡ଼ର।
ତମ ତାଙ୍ଗାର କି?
ଗୋରପାଲ ସିଂ
ହଁ, ପଡ଼ିଶା ଗାଁ।
ମୁଁ ତ ତମ ଗାଁ ଆସିଥିଲି।
7, ଗୋରପାଲ ସିଂ 7, ରାୟଗଡ଼
ଏ ମା,
ଟିକେ ଉଠିଲା ନାଇଁ ହେଲେ।
3।
ଏ ବାବା,
ଲାଣ୍ଡୁ ବହୁତ ସୁନ୍ଦର ଭାବରେ ପ୍ରହାର କରି, ଜୋରଦାର ପ୍ରହାର କରି ଖେଳୁଛନ୍ତି।
ପୀତାମ୍ବର ଆଉ କାହିଁକି ପୀତାମ୍ବର ଆଣିଲ?
ସେ ଆଇନି ପରା ରେ ପବି।
ଦେଖାଯାଉ, ଆନାକୋଣ୍ଡା ଆସିବା ଭିତରେ ଯଦି ଆଉଥିଲା।
ସେ ପବି ଆଇନି ପୁଣି।
ଟୁ।
ହଁ।
ଓ ଜୋରଦାର ପ୍ରହାର କରି ଡବଲ ହ୍ୟାଣ୍ଡ ସଟ୍ ଖେଳୁଥିଲେ ଗୋପାଳ ସିଂର ସେଣ୍ଟର।
ଗୋଟେ ଲେଉନା
ଦେଖାଯାଉ ଆଉ
ରାଇଡ୍ ରେ।
ସାଫା।
ରାଇଡ୍ ରେ।
ସାଫା।
ସର୍ଭିସଟି 7-3, 4 ପଏଣ୍ଟ ଲିଡରେ ଅଛନ୍ତି ଗୋପାଳ ସିଂ।
ଏଟା ଗଲା।
ଜୋରଦାର ପ୍ରହାର
ଯେ
କାଳିଆ ଆଇବ ବୋଲି କହୁଛି, ତାର ମ୍ୟାଚ୍ ଅଛି କାଳିଆର।
ସର୍ଭିସ ହେମ ବାବୁ। ତେବେ ଲେଫ୍ଟ ଜମ୍ପ ଖେଳୁଥିଲେ ଗୋପାଳ ସିଂ
କାଳେ ଆଇଲେ ଭଲ ଲାଗିଥାନ୍ତା ତାଙ୍କୁ।
ଆଉ ମଜା ଲାଗିବ।
ତରଫରୁ, ଲାଣ୍ଡୁ ଖେଳୁଥିଲେ ଥାର୍ଡ ପୋଜିସନ।
ସେ କେତେଟା ମ୍ୟାଚ୍ ଧରା ପଡ଼ିଯିବ ନା।
ଦେଖାଯାଉ, ଜୋରଦାର ପ୍ରହାର କରି ଖେଳୁଛନ୍ତି।
ତମେ ଡର ନ କି ଆହୁରି କାଳିଆ ଆଇଲେ?
ହଁ,
କାଳିଆ ହେଲା କି ଡର,
ଯଦି ଗୋପାଳ
କାଳେ
ଆମ ବାବୁ
ସିଂ ଦଳକୁ ବିଜୟ ହାସଲ କରିବାକୁ ହେବ, ତାହେଲେ ଆନାକୋଣ୍ଡା ଆସିବା ପୂର୍ବରୁ ଆପଣ ନିଜର ପଏଣ୍ଟକୁ ଅଧିକ
ଆଇଲେ ବଢ଼ିଆ ଲାଗିବ ତାଙ୍କୁ।
ବଢ଼ିଆ।
ରଖିବାକୁ ପଡ଼ିବ।
ଆନକୋଣ୍ଡା ସେ ବିଲରେ ଥିବ।
ଯଦି ଆନାକୋଣ୍ଡା ଆସିଲା,
ଆନକୋଣ୍ଡା ହେଲା ଓ ଦୁଇଟା ହେଲା ଆଣିବ ସର୍ଟ ହେଇଯିବ ହେଇଯିବ, କିଛି ଟେନସନ ନାହିଁ।
ଅତି ଚମତ୍କାର ପ୍ରହାର, ଲାଣ୍ଡୁ ଥାର୍ଡ ପୋଜିସନ। ଦେଖାଯାଉ, ରାୟଗଡ଼ା ଭର୍ସେସ ଗୋପାଳ ସିଂ, ଆନାକୋଣ୍ଡା
ଏତାନି ମାନେ କଣ?
ହୋ ହେଇଗଲା।
ଭର୍ସେସ ଲାଣ୍ଡୁ। ରାୟଗଡ଼ା ଅର୍ପଣ ବୁଦ୍ଧି, ରାୟଗଡ଼ା 4।
ଲାଡୁ ନା କହିତା କାହିଁକି ସେ ଆହୁରି ବଲ ତ ଅଛି ଆହୁରି ଚାର ଆନକୋଣ୍ଡା ପାନକୋଣ୍ଡା କହିତା ନା।
ବହୁତ ପାୱାର ପ୍ରହାର କରି ଖେଳୁଛନ୍ତି। ଯଦି ଆପଣଙ୍କର ଆନାକୋଣ୍ଡା ଖେଳ ଦେଖିବେ, ଆଉ ଆପଣଙ୍କୁ ଚମତ୍କାର ଲାଗିବ। ତେଣୁ ଆନାକୋଣ୍ଡା ଆସିବା ପୂର୍ବରୁ ଗୋପାଳ ସିଂଙ୍କୁ ପଏଣ୍ଟ ଲିଡ୍
ଓ ମାଇ ଗଡ,
ଟିକେ କାଢିଲେ ନାଇଁ ଯାଉଛି।
ରଖିବାକୁ ପଡ଼ିବ। ଯଦି ଆନାକୋଣ୍ଡା ଆସିବ, ଖେଳ ୱାନ୍ ସାଇଡ୍ ହେବାର ସମ୍ଭାବନା ରହୁଛି।
ସିମ୍ପଲ ଉଠୁଛି ସିଆଡ଼େ ନେଟ୍ ମାତ୍ର।
ଆନକୋଣ୍ଡା ସେ ବିଲରେ କାହା କାଇ କରୁଛେ।
ଦେଖାଯାଉ, ଗୋପାଳ ସିଂ ଭର୍ସେସ ରାୟଗଡ଼ା, ଅଜୟ ଭର୍ସେସ ଲାଣ୍ଡୁ, ହେମବାବୁ ଭର୍ସେସ ଲାଣ୍ଡୁ, ଆନାକୋଣ୍ଡା ଭର୍ସେସ ଲାଣ୍ଡୁ।
ଯେ କମେଣ୍ଟ୍ରି ଏମିତି କରିଦେଲେ ସେ ପ୍ଲେୟର ବି ନର୍ଭସ ହେଇଯିବ ନାହିଁ।
4-7, ଗୋପାଳ ସିଂ 7, ରାୟଗଡ଼ା
ଆଇଛନ୍ତି ସାର୍।
ଓ ନାଇଁ ଆସିନା।
4। ସର୍ଭିସ ରାୟଗଡ଼ା ହାତରେ। ଲାଣ୍ଡୁ ବହୁତ ଚମତ୍କାର dropping, cross,
ନାଇଁ, କଥା ହେଲା ଯେ
କିଏ ବୋଲା?
double jump, single hand.
Match ପୂର୍ବରୁ କଥା ହେଲା ଯେ
ଦେଖାଯାଉ, ବହୁତ ଚମତ୍କାର ଖେଳ ଖେଳୁଛନ୍ତି ଲାଣ୍ଡୁ ଏବଂ
କଥା ହେଲେ କଷ୍ଟ ନା।
ଝାଡ଼ା ଆଜ୍ଞା କଥା ହେଲା।
ହେମ ବାବୁଙ୍କର ଚମତ୍କାର ଖେଳ ରହୁଛି।
ଝାଡ଼ା ନାହିଁ, କିଏ କଥା ହେଲେ କଷ୍ଟ। ବଡ଼ ପ୍ଲେୟର କହିବାଟା ହେଉନି।
ଅତି ଚମତ୍କାର ଖେଳ ଖେଳୁଛନ୍ତି ଲାଣ୍ଡୁ।
ତାଙ୍କେ କୁଆଡ଼େ କହିଦେଲେ ସିଆଡ଼େ ଭାଇନା।
Attacking line to line, line to corner, ବହୁତ ସୁନ୍ଦର ଭାବରେ ଖେଳ ଜାରି ରଖିଛନ୍ତି ଲାଣ୍ଡୁ। ଓ
ନେଟଚ୍ ନେଟଚ୍ ନେଟଚ୍
ପ୍ରହାର କରିକି
ନେଟଚ୍ ନେଟଚ୍ ନେଟଚ୍।
ମ୍ୟାଚ୍ ଅଛି କିରେ?
ପ୍ରହାର କରିକି
କାଢିଲା ନାହିଁ।
5-7, ସର୍ଭିସ ହେମ ବାବୁ କରିପାରିବେ ନାହିଁ।
ସମାନ ହାତରେ ପଡ଼ିଗଲା ସେଟା।
ଭଲ ଥିଲା ସର୍ଟଟା।
ଭିକ୍ଟୋରି ସହିତ ଆପଣ ଯୁକ୍ତି ତର୍କ କରିପାରିବେ ନାହିଁ।
ଚନ୍ଦ୍ର ନହେଲେ ବିଚିତ୍ର ସଟ୍ ପାଇଥାନ୍ତା।
ଆଉ ନର୍ମାଲ